ତ ହ୍ୟାଲୋ ଭିଉଅର, ଓଡ଼ିଶା ଜବ୍ ଅପଡେଟ୍ସ 24x7 ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଏକ ଅଙ୍ଗନବାଡ଼ି ନିଯୁକ୍ତି ଆମେ ଆଣିକି ଆସିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଅଙ୍ଗନବାଡ଼ି ନିଯୁକ୍ତି ପ୍ରତ୍ୟେକ ଅଞ୍ଚଳରେ ଚାଲିଛି। ତେଣୁକରି ଆମେ ସେ ଅଙ୍ଗନବାଡ଼ି ନିଯୁକ୍ତିକୁ ଆଣି ଗୋଟେ ଆସିଛୁ ଗୋଟେ କେଉଁ ଜାଗାରେ ଆମେ ଦେଖିବା। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆଠଗଡ଼ ତରଫରୁ ଆସିଛି। ଚିଠି ନମ୍ବର 1705, ତାରିଖ ହେଲା ସେପ୍ଟେମ୍ବର 1 ତାରିଖ ଦିନ ଆମର ଆସିଛି। ଅଙ୍ଗନବାଡ଼ି କର୍ମୀ ଚୟନ ନିମନ୍ତେ ବିଜ୍ଞାପନ ଆମର ରହିଛି। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପତ୍ର ସଂଖ୍ୟା 4970, ତାରିଖ 15/3/2023 ଅନୁଯାୟୀ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଆଠଗଡ଼ ଅଧୀନରେ ଥିବା ନିମ୍ନଲିଖିତ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲି ପଡ଼ିଥିବା ଅଙ୍ଗନବାଡ଼ି କର୍ମୀ ନିୟୋଜନ ନିମନ୍ତେ ସମ୍ପୃକ୍ତ କେନ୍ଦ୍ରାଞ୍ଚଳ ମହିଳା ପ୍ରାର୍ଥୀଙ୍କଠାରୁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ ପତ୍ର ଆହ୍ୱାନ କରାଯାଉଛି। ଇଚ୍ଛୁକ ପ୍ରାର୍ଥିନୀମାନେ 2/9/2025 ଠାରୁ 16/9/2025 ରିଖ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେଣୁକରି ଯେଉଁମାନେ ଆଠଗଡ଼ର ତଳେ ଦୁଇଟି ଅଛି ଜାଗା ଅଛି, ଯେଉଁ ସେଇ ଅଞ୍ଚଳରେ, ଯେ କେନ୍ଦ୍ରାଞ୍ଚଳରେ ସେ ଯେଉଁ ଜାଗାରେ ଅଙ୍ଗନବାଡ଼ି ଅଛି, ସେଇ ୱାର୍ଡ଼ ଭିତରେ କେତେରୁ କେତେ ଘର ଭିତରେ ମୁଁ ବର୍ତ୍ତମାନ କହିଦେବି। ଯେଉଁମାନେ ମହିଳା ପ୍ରାର୍ଥିନୀମାନେ ଅଛନ୍ତି, ସେମାନେ ରେଡ଼ି ହେଇଯାଆନ୍ତୁ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଅଙ୍ଗନବାଡ଼ି କର୍ମୀ ପୋଷ୍ଟିଂ ପାଇଁ ଯୋଗ୍ୟ। ତେଣୁକରି ଆମେ ଦେଖିବା ଗ୍ରାମ ପଞ୍ଚାୟତ ନାମ ଜଣ୍ଡରେଇ, ଆଉ ଗୋଟେ ହେଲା ମଞ୍ଚେଶ୍ୱର। ଆଚ୍ଛା, ଜଣ୍ଡରେଇର ଡାଳୁ ଅଙ୍ଗନବାଡ଼ି କେନ୍ଦ୍ର, ଏଇଟା ପାଇକରାପୁର ଅଙ୍ଗନବାଡ଼ି କେନ୍ଦ୍ର। ଆଚ୍ଛା, ଅଙ୍ଗନବାଡ଼ିରେ କେତେରୁ କେତେ ଭିତରେ ନା ଘର ନମ୍ବର 1ରୁ ଘର ନମ୍ବର 207। ଘର ନମ୍ବର 1 ସଂଯୁକ୍ତା ମହାନ୍ତି ଓନର, ଆଉ ଘର ନମ୍ବର 207 ହେଲା କୃଷ୍ଣଚନ୍ଦ୍ର ସ୍ୱାଇଁ। ଏଇ ଘର ନମ୍ବରରୁ ଏଇ ଘର ନମ୍ବର ଭିତରେ ଯାହାର ଘର ନମ୍ବର ପଡ଼ୁଛି ଏଇ ଜଣ୍ଡରେଇର ଡାଳୁଅ ଗାଁରେ ବା ଅଞ୍ଚଳରେ, ସେଇମାନେ ଏଇ ଆବେଦନଟି କରିପାରିବେ ଏଇ ପୋଷ୍ଟଟି ପାଇଁ। 2 ନମ୍ବର ପୋଷ୍ଟ ମଞ୍ଚେଶ୍ୱର ପାଇକରାପୁରର ଘର ନମ୍ବର 1 ହେଲା କାଳନୀ ପ୍ରଧାନ, ଆଉ ଘର ନମ୍ବର 160 ହେଲା ତ୍ରିଲୋଚନ ସାହୁ। ଆପଣ ଏଇ ଏତିକି ଭିତରେ, ଏଇ ଘର ଭିତରେ ଯେଉଁମାନଙ୍କର ପଡ଼ୁଛି ଘର, ସେଇମାନଙ୍କ ଭିତରେ ଯଦି ମହିଳା ପ୍ରାର୍ଥିନୀ କିଏ ଅଛନ୍ତି, ତାହେଲେ ସିଏ ଆବେଦନ କରିଦିଅନ୍ତୁ। ଇଚ୍ଛୁକ ପ୍ରାର୍ଥିନୀମାନେ ୱେବସାଇଟ୍, ଏଇ ଯେଉଁ ୱେବସାଇଟ୍ ରହିଲା, ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିଦେବେ ଆଉ ପବ୍ଲିକ୍ ଲଗ୍ଇନ୍ କରିକି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ନିର୍ଦ୍ଧାରିତ ତାରିଖ ସମୟ ମଧ୍ୟରେ ଆବେଦନ କରି ତତ୍ସମ୍ବନ୍ଧିତ ପ୍ରାପ୍ତି ସ୍ୱୀକାର ପାଇପାରିବେ। ଆବେଦନକାରୀ ଅଙ୍ଗନବାଡ଼ିର କେନ୍ଦ୍ର ଥିବା କେନ୍ଦ୍ରାଞ୍ଚଳ ବାସିନ୍ଦା ହୋଇଥିବେ। ତାମାନେ ଯେଉଁ ଅଞ୍ଚଳ ମୁଁ ଯେଉଁ କହିଲି, ଯେତିକି ଘରରୁ ଯେତିକି ଘର ନମ୍ବର ଭିତରେ ଆପଣଙ୍କର, ତାରି ଭିତରେ ଆପଣ ରହୁଥିବା ଦରକାର ବା ଆପଣଙ୍କର ନାଁଟା ଥିବା ଦରକାର। ଆବେଦନ ବୟସ ଏଇ ଜାନୁଆରୀ 2025 ସୁଦ୍ଧା 18ରୁ 35 ବର୍ଷ ଭିତରେ ହେଇଥିବ। 18 ବର୍ଷରୁ କମ୍ ହେଇନଥିବ କିମ୍ବା 35 ବର୍ଷରୁ ଅଧିକ ହେଇନଥିବ। ଆଉ ଆବେଦନକାରିଣୀ କ'ଣ ହେଇଥିବେ ନା ସର୍ବନିମ୍ନ +2 ପାସ୍ କରିଥିବେ। ସର୍ବନିମ୍ନ କ'ଣ କରିଥିବେ? +2 ପାସ୍ କରିଥିବେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ବିଧବା, ଅନାଥ ଝିଅ ବା ଯେଉଁମାନେ ରହିଛନ୍ତି ଛାଡ଼ପତ୍ର ପ୍ରାପ୍ତା ଆଉ ନିରାଶ୍ରୟ ପରିତ୍ୟକ୍ତା ଥିବା ଆବେଦନକାରୀମାନେ ସମ୍ପୃକ୍ତ ଅଧିକାରୀଙ୍କ ଠାରୁ ପ୍ରାପ୍ତ ପ୍ରମାଣପତ୍ର ଆବଶ୍ୟକ। ଏଇ କାଗଜପତ୍ର ଦେବାକୁ ପଡ଼ିବ, ପ୍ରମାଣପତ୍ର। ଆବେଦନକାରୀ ଓଡ଼ିଆ ଭାଷା ପଢ଼ିବା, ଲେଖିବା କହିପାରୁଥିବେ ସକ୍ଷମ ସହିତ ଓଡ଼ିଆ ଭାଷାର ଅନନ୍ୟ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ପାସ୍ କରିଥିବେ, ଯେଉଁମାନେ କି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ। ଯଦି କୌଣସି ଅଙ୍ଗନବାଡ଼ି କର୍ମୀ କୌଣସି ସ୍ଥାନୀୟ ସଂସ୍ଥାର ପ୍ରତିନିଧି ଭାବେ ନିର୍ବାଚିତ ହୋଇଥାନ୍ତି, ତାଙ୍କୁ ଅଙ୍ଗନବାଡ଼ି କର୍ମୀ ପାଇଁ ଯୋଗ୍ୟ ବିବେଚିତ କରାଯିବ ନାହିଁ। ଯଦି ଅଙ୍ଗନବାଡ଼ି କର୍ମୀ ଅନ୍ୟ କେଉଁଠି ଏନଗେଜ୍ ହେଇଥାନ୍ତି, ତାହେଲେ ତାଙ୍କୁ ସେଠି ଆବେଦନ କରାଯିବ, ଆବେଦନରେ ଭାଗ ନେବାକୁ ବାଦ ଦିଆଯିବ। ତାପରେ ଦେଖିବା ଅନୁସୂଚିତ ଜାତିର ଯଦି ଇଏ ହେଉଛି ଅତିରିକ୍ତ ପଏଣ୍ଟ 10। ଯଦି ଆପଣ ଅନୁସୂଚିତ ଜନଜାତି ବା ଆମେ ଯେଉଁ କହୁଛନ୍ତି ST category ରହିଥିବ, ଆପଣଙ୍କୁ 10 ମାର୍କ ଏକ୍ସଟ୍ରା ମିଳିବ। ଯଦି ଆପଣ ବିଧବା ହେଇଥିବେ, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ଅନାଥ ଝିଅ ହେଇଥିଲେ ମଧ୍ୟ 10 ମାର୍କ ମିଳିବ। କିନ୍ତୁ ଯଦି ଶାରୀରିକ ଭିନ୍ନକ୍ଷମ ମହିଳା, ମାନେ ଆମେ ଯାହାକୁ କହୁଛନ୍ତି ବେଞ୍ଚ ମାର୍କ ଡିଜାବିଲିଟି, ଯେଉଁଟାକି 40%ରୁ ଅଧିକ ଡିଜାବିଲିଟି ଥିବ, ଆପଣଙ୍କୁ 5 ମାର୍କ ମିଳିବ। ତାପରେ କ'ଣ ଅଛି? ଯଦି ଆପଣଙ୍କର ନିରାଶ୍ରୟ ବା ଛାଡ଼ପତ୍ର ବା ପରିତ୍ୟକ୍ତା ମହିଳା, ତାଙ୍କୁ ମଧ୍ୟ ଏଠି କେତେ ମାର୍କ ମିଳିବ? 5 ମାର୍କ ମିଳିବ। ଯଦି ପ୍ରାର୍ଥୀ ଅତୀତରେ ସମଗ୍ର ଶିକ୍ଷା ବା NPEKEL ଅଧୀନରେ ECCE worker ଭାବେ କାର୍ଯ୍ୟରତ ଅଛନ୍ତି, ତାହେଲେ 15 ପଏଣ୍ଟ ସର୍ବୋଚ୍ଚ ସୀମା ସହିତ ବାର୍ଷିକ 5 ପଏଣ୍ଟ ସେବା ପ୍ରଦାନ କରାଯିବ, ବର୍ଷକୁ 5 5 ପଏଣ୍ଟ। ଯଦି ପ୍ରାର୍ଥୀ ଅତୀତରେ ଗାଁର ବାଲୁଆଡ଼ି କେନ୍ଦ୍ରରେ ବାଲୁଆଡ଼ି କର୍ମୀ ଭାବେ ନିଯୁକ୍ତ କରିଥାନ୍ତି, ତାହେଲେ ସେଠି ବି ସେଇ 15 ପଏଣ୍ଟ, ସେ ସମାନ କଥା ହେବ। ଆଚ୍ଛା, ତାପରେ କ'ଣ ଆବଶ୍ୟକ ନା ଶିକ୍ଷାଗତ ପ୍ରମାଣପତ୍ର, ଆଗ ପଛ ଦୁଇଟା ଯାକ ମାର୍କସିଟ୍ ସବୁ ଅପଲୋଡ଼ କରିବେ। ପ୍ରଥମ ଆରମ୍ଭରେ ପାଠପଢ଼ା ଦଶମ, +2 ଏସବୁ କାଗଜପତ୍ର ଆପଣ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦୁଇଟା ଯାକ ଅପଲୋଡ଼ କରିବେ।
ଆଉ ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ତହସିଲଦାର ପାଖରୁ ଆଣିକି ଅପଲୋଡ଼, ଜାତି ପ୍ରମାଣପତ୍ର ଅପଲୋଡ଼ କରିବେ, ପ୍ରାଥମିକ ପରିଚୟପତ୍ର, ଆଧାର କାର୍ଡ଼, ଫଟୋ ଆଉ ଦସ୍ତଖତ ଅନଲାଇନରେ ଅପଲୋଡ଼ କରିବେ। ସମସ୍ତ ଆନୁଷଙ୍ଗିକ ପ୍ରମାଣପତ୍ର ଅନଲାଇନ୍ ଫର୍ମରେ ଅପଲୋଡ଼ କରିବେ। କୌଣସି ଆନୁଷଙ୍ଗିକ ପ୍ରମାଣପତ୍ର ଯଦି ଅନଲାଇନରେ ଦାଖଲ ହୋଇନଥିଲେ, ତାହେଲେ ଦରଖାସ୍ତ ଫର୍ମ ନାକଚ କରାଯିବ। କୌଣସି ପରିସ୍ଥିତିରେ ନିର୍ଦ୍ଧାରିତ ତାରିଖ କିମ୍ବା ସମୟସୀମା ଅତିବାହିତ ପରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଏଇଟା ମୁଖ୍ୟ ଜିନିଷ। ଡେଟ୍ ପଳେଇଲେ ଆଉ ଆବେଦନକାରୀଙ୍କ ଠାରୁ କୌଣସି ପ୍ରକାର ଆବେଦନ ଗ୍ରହଣ କରାଯିବ ନାହିଁ। ଆବେଦନକାରିଣୀମାନଙ୍କ ମୂଳ ପ୍ରମାଣପତ୍ର 17/9/2025ରେ ଯାଞ୍ଚ ହେବାକୁ ଥିବାରୁ ଆବେଦନକାରିଣୀମାନେ ସେମାନଙ୍କର ମୂଳ ପ୍ରମାଣପତ୍ର ସହ ନିମ୍ନ ସ୍ୱାକ୍ଷର କାର୍ଯ୍ୟାଳୟରେ ଦିନ 11ଟାରେ ଯାଇକି, ଦିନ 11ଟା ସନ୍ଧ୍ୟା 5ଟା ଭିତରେ ବ୍ୟକ୍ତିଗତ ଭାବରେ ନିଜେ ଯିବାକୁ ପଡ଼ିବ, ରହି ଚୟନ କମିଟିର ଯାଞ୍ଚ ପ୍ରକ୍ରିୟାରେ ଭାଗ ନେବେ। ନଚେତ ଦରଖାସ୍ତ ରଦ୍ଦ କରାଯିବ, ସେହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତାହେଲେ କେବେ ଅଛି କାଗଜପତ୍ର ଯାଞ୍ଚ? ଅଛି 17/9/2025। ଖାରଜ ହୋଇଥିବା କିମ୍ବା କାୟମ ହୋଇଥିବା ଆବେଦନକାରିଣୀଙ୍କ ତାଲିକା ଅନଲାଇନରେ ଦେଖାଇଦେବ। ତେଣୁକରି ତାପରେ କୌଣସି ଅଧିକାରିଣୀ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଜାତିକରଣ ପ୍ରସଙ୍ଗରେ ଯଦି କାହାର କିଛି ଆପତ୍ତି ଅଭିଯୋଗ ଥାଏ, ତାହେଲେ 7 ଦିନ ଭିତରେ ବା 24/9/2025 ମଧ୍ୟରେ ସେମାନେ ପବ୍ଲିକ୍ ଲଗ୍ଇନ୍ ମାଧ୍ୟମରେ ଦାଖଲ କରିପାରିବେ। ଅଙ୍ଗନବାଡ଼ି କର୍ମୀ ଜଣେ ସରକାରୀ ଚାକିରିଆ ନୁହନ୍ତି। ଏଣୁ ଅଙ୍ଗନବାଡ଼ି କର୍ମୀ ମନୋନୟନରେ ଓଡ଼ିଶା ରିଜର୍ଭେସନ୍ ଆକ୍ଟ, ଯେଉଁଟା ଆମେ କୁହନ୍ତି ORV Act for SC ST, employment exchange, ଏଇସବୁ ଜିନିଷ କ'ଣ କୌଣସି ପ୍ରଯୁଜ୍ୟ ନୁହେଁ। ଯଦି କୌଣସି ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟରେ କୌଣସି ଗମ୍ଭୀର କିମ୍ବା ନିରନ୍ତର ତ୍ରୁଟି ପରିଲକ୍ଷିତ ହୁଏ, ତେବେ ତାଙ୍କୁ ଜିଲ୍ଲାପାଳ ଆଠଗଡ଼ ହଟାଇ ପାରିବେ। ସରକାରଙ୍କ ନିୟମ ଅନୁଯାୟୀ ମାସିକ ହାରରେ ପାରିଶ୍ରମିକ ଦିଆଯାଏ, ଯାହାକି ବର୍ତ୍ତମାନ ସ୍ଥଳେ ମାସକୁ 10,000 ଟଙ୍କା ସେମାନେ ଦରମା ପାଇବେ। ବହୁତ ଭଲ ଦରମା ଅଛି। ଏଥିସହିତ ସରକାରଙ୍କ ଠାରୁ ପ୍ରାପ୍ତ ଅନ୍ୟ ସମସ୍ତ ନିୟମାବଳୀ ଲାଗୁ ହେବ। ଏହି ବିଜ୍ଞାପନଟି ଯଦି କୌଣସି ମୁହୂର୍ତ୍ତରେ କୌଣସି କାରଣ ନ ଦର୍ଶାଇ କ୍ଷମତାପ୍ରାପ୍ତ ଅଧିକାର ରଦ୍ଦ କରାଯାଇ, ଯେଉଁମାନେ ଏଟାକୁ ରଦ୍ଦ କରିଦେଇ ପାରିବେ। ଏଇଠି ରହିଲା ଆପଣଙ୍କର ସିଲ୍ ସିଗ୍ନେଚର୍। ତେଣୁକରି ଯେଉଁମାନେ ଆପଣ ଉପରୋକ୍ତ ଯେଉଁଟା ମୁଁ କହିଲି ସେଇ ଅଞ୍ଚଳକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଆପଣ ଏଇ ଫର୍ମଟି ପକାଇ ଦିଅନ୍ତୁ। Thank you.